ବର୍ଷା ଉଜାଡ଼ି ଦେଲା ଫସଲ, ନଷ୍ଟ ଆଶଙ୍କାରେ କମ୍ ଦରରେ ପରିବା ବିକିଲେ ଚାଷୀ। ବାଙ୍କିରେ ଲଗାଣ ବର୍ଷା ଯୋଗୁଁ କଖାରୁ ଫସଲ ନଷ୍ଟ ଆଶଙ୍କା କରି କମ୍ ଦରରେ ବେପାରୀଙ୍କୁ ବିକ୍ରି କରୁଛନ୍ତି ଚାଷୀ। ବାଙ୍କିରେ ବାଇଗଣ କିଲୋ 50 ଟଙ୍କା, ପୋଟଳ 40 ଟଙ୍କା, ଭେଣ୍ଡି କିଲୋ 30 ଟଙ୍କା ରହିଛି। ସେହିପରି କଖାରୁ କିଲୋ ପ୍ରତି 15 ଟଙ୍କାରୁ ମଧ୍ୟ କମ୍ ଦରରେ ବିକିବାକୁ ବାଧ୍ୟ ହୋଇଛି ଚାଷୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଅଦିନିଆ ବର୍ଷା 2 ଦିନ ଯେଭଳି ଝିପଝିପ୍ ବର୍ଷା ଲାଗି ରହିଲା, ଏ ଅଦିନିଆ ବର୍ଷା ପ୍ରଭାବରେ ଶୀତଦିନିଆ ପନିପରିବା ଫସଲ ଜମିରେ ପାଣି ବୁଡ଼ି ରହିଛି। ଧନିଆ ପତ୍ର ହେଉ, ମୂଳା ହେଉ, କୋବି ହେଉ ଏବଂ ଯେଉଁ ରହିଛି ଆଳୁ, ଚଳିତ ବର୍ଷ ଆଳୁ ମଧ୍ୟ ବାଙ୍କି ଅଞ୍ଚଳରେ ଚାଷୀମାନେ କରିଥିଲେ। ଆଳୁର ଦରଦାମ ଯେହେତୁ ବଜାରରେ ବୃଦ୍ଧି ପାଉଛି ଏବଂ ବହୁତ ଚଢ଼ା ଦର ଅଛି, ତେଣୁ ଆଳୁ ଚାଷ କରିବା ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ମିଳିଥିଲା ମଞ୍ଜି ଆଳୁ। ତେଣୁ ଏ ଆଳୁ ଚାଷ କରିଥିଲା ବେଳେ କିନ୍ତୁ ଯେଉଁ ପାଣି ଆଳୁ ଗଛ ମୂଳେ ରହିବା ଦ୍ୱାରା ନଷ୍ଟ ହୋଇଯାଇଛି। ଚାଷୀ ଆଜି ଚିନ୍ତାରେ ପଡ଼ିଛି। ଯେହେତୁ ଶୀତଦିନିଆ ପନିପରିବା ଫସଲ କଟକ ଭୁବନେଶ୍ୱରକୁ ଦୈନିକ ଦିନ ଯାଇଥାଏ, ତେଣୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ପରିବା ଚାଷୀଙ୍କୁ ପଚାରିବା, କ'ଣ କହିବେ, କ'ଣ କ'ଣ କରିଥିଲେ ସବୁ?
ଆଜ୍ଞା, ଧନିଆ ପତ୍ର କରିଥିଲୁ, ଆଳୁ କରିଥିଲୁ, ମୂଳା କରିଛୁ, ସବୁ କରିଛୁ ଯେ ହେଲେ କ'ଣ ହେବ? ବର୍ଷା ତ ହେଇକି ବର୍ତ୍ତମାନ ସବୁ ନଷ୍ଟ ହେଇଗଲାଣି। ଧନିଆ ପତ୍ର ସବୁ ମିଳିଗଲାଣି, ମୂଳାର ଅଧାରୁ ଅଧାରୁ ସବୁ ଗଲାଣି, ଆଉ ଆଳୁ ତ ପାଚିଗଲାଣି ସବୁ ଗଛ। ଆଉ ବିହନ ଆଣିକି ଏଠୁ ହର୍ଟିକଲଚର ଦେଇଥିଲେ, ଲଗେଇଛୁ। କାହିଁ ହର୍ଟିକଲଚର ବାଲା ତ କାହିଁ ଆସୁନାହାନ୍ତି, ଦେଖୁନାହାନ୍ତି, ଟୋଟାଲ୍ ଆସିକି ଦେଖୁନାହାନ୍ତି। ସବୁ ଯାକ ନଷ୍ଟ ହେଇଗଲାଣି। କ'ଣ କରିବୁ ଆଜ୍ଞା? ପାଣି ତ ଯାହା ଜୋରିଆ ହେଇକି ଫୁଲ୍ ହେଇଯାଇଛି, କୁଆଡ଼େ ପାଣି ତୁଛେଇବୁ? କ'ଣ କରିବୁ? ତୁଛେଇଲେ କ'ଣ ରହୁଛି? ସେ ତ ଆଜ୍ଞା ଫସଲପାତି ଜିନିଷ, ଶୀତଦିନିଆ ଫସଲ ସବୁ ନଷ୍ଟ ହେଇଗଲାଣି। ହଁ, କାଲି ଆଜ୍ଞା ତୁଛେଇଥିଲୁ ଆଣିକି ସୋଡ଼ୁଅ ଫୋଡ଼ୁଅ ଆଣିକି ବୁହାଇକି, କ'ଣ ସୋଡ଼ୁଅ ବୁହାଇଲେ ସବୁ ତ ମରିଗଲାଣି। ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, କ'ଣ କହିବୁ? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା ସାହାଯ୍ୟ, ମଞ୍ଜି ପଇସାଟା ପାଇଗଲେ ଚାଷୀ ଘରକୁ କିଛି ଉପକୃତ ହୁଅନ୍ତା। ମଞ୍ଜି ଫଞ୍ଜି ଏତେ ପଇସାରେ କିଣିକି ଆମେ ହଇରାଣ ହେଇକି କରଜ ବାର୍ଜ କରିକି ହଇରାଣ ହେଇଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ କିଛି
ଚାଷୀ ଆମେ ପଚାରିବା ଆଜ୍ଞା, ଆପଣ କ'ଣ କ'ଣ ସବୁ କରିଥିଲେ?
ସବୁ ଫସଲ ହେଇଛି। ମୂଳା ଟିକେ ହେଇଛି, କାକୁଡ଼ି ଟିକେ ହେଇଛି, ପୋଟଳ ହେଇଛି, ଆଉ କୋବି, ଆଉ ଆଳୁ, ଧନିଆ, ଆଉ ବାଇଗଣ ଟିକେ କରିଛି। ସବୁ ଫସଲ କରିଥିଲି।
କ'ଣ କ'ଣ ପ୍ରଭାବିତ ହେଉଛି ବର୍ଷା ଯୋଗୁଁ?
ବର୍ଷା ଯୋଗୁଁ ଆଳୁ ଦାଣ୍ଡିରେ ପୁରା ଫୁଲ୍ ହେଇକି ପାଣି ରହୁଛି। ଏଥିରୁ କଳ ପକେଇ କାଲି ଗୋଟେ ଶୁଖାଶୁଖି କରିଥିଲୁ, ଆଜିକି ତଥାପି ଛାପ ଛାପରିଆ ପାଣି ଅଛି, କାଦୁଅ ଅଛି। ତାପରେ ଦ୍ୱିତୀୟ କଥା, ଆମର କୋବି ହେଇଥିଲା, ଧନିଆ ଟିକେ ହେଇଥିଲା, ଧନିଆରା ପଚି ଯାଉଛି। ମୂଳାରା ଯେଉଁ ସମାନରୁ ପାଣି ଥିଲା ସେଇ ସମାନରୁ ଉପରକୁ ଉପରକୁ ମିଳିଯାଉଛି। ବାକି ସବୁ ପାଚିକି କ'ଣ ଏଇ ଇଏଟାରେ ପୋକ ଲାଗିଯାଇକି ପୁରା ନଷ୍ଟ କରିଦେଉଛନ୍ତି। ଆମର ଯେତିକି ସମ୍ଭବ ଆମେ ଯେତିକି ପାରିବା କଥା ପାରୁଛୁ। ଆଉ ହର୍ଟିକଲଚର ବାଲା କାହିଁ କେହି ଆସିନାହାନ୍ତି। ଆଜି ପୁଣି 2 ଦିନ ଆହୁରି ବର୍ଷା ହେବ ବୋଲି କହିଛି। ଯଦି ପୁଣି ବର୍ଷା ହୁଏ, ଏ ନିକାକି ଯିବ। ଯାହା ଯେଉଁ ଗୋଟେ ଗଛ ଗୋଟେ ଗୋଟେ ଅଛି, ସିଏ ଟୋଟାଲି ବି ମିଳିଯିବ, କିଛି ରହିବନି।
ଶୁଣୁଥିଲେ ଚାଷୀଙ୍କଠାରୁ, ଯଦି ପୁଣି ଆଜି ପୁଣି ଏଇ ଅଦିନିଆ ବର୍ଷା ପୁଣି ଆଜି ଆରମ୍ଭ ହୁଏ, ଆଉ 2 ଦିନ ଧରି ବର୍ଷା ହେବ, ତାହେଲେ ଏଇ ଯେଉଁ ଚାଷୀ ଯେଉଁ ଶୀତଦିନିଆ ପନିପରିବା ଫସଲ କରିଥିଲା, କୋଶଳା ଶାଗ, ଧନିଆ ପତ୍ର, ଠିକ୍ ବିକ୍ରି ବେଳକୁ ଚଢ଼ା ଦରରେ ବିକ୍ରି ବେଳକୁ ମଧ୍ୟ ଯେଉଁଭଳି ଭାବରେ ବିକ୍ରି କରି 2 ପଇସା ରୋଜଗାର କଲା ବେଳକୁ ଆଜି ଏ ଅଦିନିଆ ବର୍ଷା ଦାଉ ସାଧିଛି ଚାଷୀଙ୍କ ଉପରେ। ତେଣୁ ବାଙ୍କି ଉଦ୍ୟାନ ବିଭାଗ ଆସୁ, ଏଠି ତଦନ୍ତ କରୁ କିଭଳି ଭାବେ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବେ ଆଳୁ ଜମିରେ ପାଣି ରହିଛି ଏବଂ ଧନିଆ ପତ୍ର ନଷ୍ଟ ହୋଇଯାଇଛି, ତଦନ୍ତ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦ୍ୟେଶ୍ୱର ପଞ୍ଚାୟତର କୁରୁମପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।